Evening, good morning, sorry, good morning. ଜୟ ଜଗନ୍ନାଥ, ନମସ୍କାର। ଆଉ ଆଜି ହେଉଛି ହାପି ନବରାତ୍ର ଷ୍ଟାର୍ଟ ହେଇଗଲା। ଆଉ ଆଜି ହେଉଛି ନବରାତ୍ର ଥାର୍ଡ଼ ଡେ। 3 ଦିନ, ଆଜି ହେଉଛି 3 ଡେଜ୍ ହେଇଗଲା ନବରାତ୍ରର। ଆଉ ମୁଁ ନବରାତ୍ର କରୁଛି, ନବରାତ୍ର କରୁଛି ଯେ ମୁଁ ପୁରା 30 ଉପାସ ରହିପାରୁନି, ବିନା ପିଆଜ ରସୁଣ କରୁଛି। ଆଉ ଦେଖନ୍ତୁ, ମୁଁ କ'ଣ ଲଞ୍ଚରେ କ'ଣ କ'ଣ ବନାଉଛି। ବିନା ପିଆଜ ରସୁଣ ବନେଇଛି। ଦେଖନ୍ତୁ, ଏବେ ଯାଉଛି ପୋଟଳ ଆଳୁ ତରକାରୀ କରିଦେଇଛି ବିନା ପିଆଜ ରସୁଣ। ପୁଅ ଖାଇକି ଗଲା ପରିବାରୁ। ଏବେ ଡାଲି ଖାଲି ବସେଇବି। ଆଉ ଏବେ ଝଟଡ଼ା ଭାଜିବି, ଝଟା କଞ୍ଚା ଲଙ୍କା ତେଲ ଭଜା ଖାଲି କରିବି, ଝଟା ଭଜା। ଉପରେ ଡାଲି ବସେଇବି, ଡାଲି ଏବେ ପକେଇବି। ହେଇଗଲା, ହେଇଗଲା। ଭାତ କରିଦେଇଛି, ତଳେ କରିଛି ଭାତ। ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ଆଫ୍ଟରନୁନ୍। ଏବେ ହେଲା ଲଞ୍ଚ ଟାଇମ୍, 2:30 ହେଇଗଲାଣି। ଆଉ ଦେଖନ୍ତୁ, ମୁଁ ଏବେ କ'ଣ କ'ଣ ଖାଉଛି ଆଜି ନବରାତ୍ର ସ୍ପେଶାଲରେ। ଭାତ, ଡାଲି, ଆଉ ଭାତ, ଡାଲି, ପୋଟଳ ଆଳୁ ତରକାରୀ, ଝଟା ଭଜା, ଆଉ ସେପଟେ ଲୁଣ ଲଙ୍କା କରିବି। ପ୍ଲିଜ୍ ମୋ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍ ମୋ ଚ୍ୟାନେଲକୁ, ସସ୍ମିତା ମା ଓଡ଼ିଆ ବ୍ଲଗରକୁ।
नहीं मैं कुछ सोची मैं शुरू कर देती कि मैं नहीं देखती कि सबको परेशानी हो रही है। आप सही कह रहे थे।
ହାଏ ଫ୍ରେଣ୍ଡ, ଗୁଡ଼୍ ଇଭିନିଂ। ଆପଣମାନେ ସବୁ କ'ଣ କରୁଛନ୍ତି? ଇଭିନିଂରେ ରୋଷେଇ ସରିଲାଣି। ଏବେ ପୁଅ ପ୍ରୋଜେକ୍ଟ ଚାଲିଛି କରିବା, ସ୍କୁଲ ପ୍ରୋଜେକ୍ଟ ଚାଲିଛି। ଦେଖନ୍ତୁ, ତାର ମ୍ୟାଥ୍ ପ୍ରୋଜେକ୍ଟ କରୁଛି। ରମଣ ଲେଟର୍ ଦେଇଛନ୍ତି କରିବା ପାଇଁ। ଆଉ କେମିତି ହେଇଛି ଦେଖନ୍ତୁ।
अगर अपनी बाइक से प्यार करते हो तो इंश्योरेंस रिन्यू कराना मत भूलना।
ଶୋଇଛି, ଟିଭି ଲାଗିଛି। ଏବେ ହେଲା 9:20, 9:20 ହେଇଗଲାଣି। ତ ଏବେ ମୋର ଏବେ ଚାଉଳ ପକାଇ ଦେଇଥିଲି, ଆଉ ଟିକେ ଇଏ ବି ପକାଇଦେଲି, ମିଲ୍କ ମେକର୍ ବି ଟିକେ ପକାଇଦେଲି। ଆଉ ଟିକେ ଭାଜିଦେଲେ ଜଲ୍ଦି ଗୋଟେ ଅଛି, ସେଥିପାଇଁ ଆପଣ ଜଲ୍ଦି ଦେଖେଇ ଦେଉଛି। ପଡ଼ିଗଲା। ଟିକେ ଜଲ୍ଦି ଜଲ୍ଦି ଅଛି, ଦେଖନ୍ତୁ। ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ନୋଟିଫିକେସନ୍ କରିଦିଅନ୍ତୁ। ଆଉ ଆପଣଙ୍କ ପାଖକୁ ଯିବ ଅପଲୋଡ଼ କଲେ, ଆପଣ ଇଏ କରିବେ। ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ସବୁ ଅଦା ବି ପକାଇ ଦେଇଛି। ଏଇଟା ବିନା ପିଆଜ ରସୁଣର। ଏବେ ନବରାତ୍ର ଚାଲିଛି ତ ମୁଁ ଆଉ ସେଥିପାଇଁ ପିଆଜ ରସୁଣ କରୁନି। ଟିକେ ପଲଉ କରିଦେଲେ, ଫ୍ରାଏଡ଼୍ ରାଇସ୍, ଆଉ ପୁଅ ଖାଇଦେଇକି ଚାଲିଲେ ଯିବ। ଦେଖେଇଦେଲି ଆପଣମାନଙ୍କୁ, ଦେଖନ୍ତୁ। ଏବେ ମୁଁ କାଙ୍କଡ଼ ଆଳୁ କାଟି ଦେଇଛି ତରକାରୀ ପାଇଁ, ଆଉ ତରକାରୀ କରିବି ଏବେ। ଆଉ ଏଇଟା ଇଏ ବସେଇଛି ପଲଉ, ଭେଜିଟେବଲ୍ ପଲଉ। ଆଉ ଏପଟେ କାଙ୍କଡ଼ ଆଳୁ ଭାଜିଦେଲେ, ସରି, ଭାଜିବିନି, ତରକାରୀ କରିଦେବି।
ବିନା ପିଆଜ ରସୁଣ। ଆଜି ନବରାତ୍ରର ଚତୁର୍ଥ ଦିନ ହେଇଗଲା। ମୁଁ ଖାଉନି ବିନା ପିଆଜ ରସୁଣ, ବିନା ପିଆଜ ରସୁଣ ଖାଉନି। ଆଉ ତରକାରୀ ସବୁ କରିବି। ସାରିଦେଲେ ସରିଲା ତରକାରୀଟା। 8:40 ହେଇଗଲାଣି। ପଳେଇବ ସ୍କୁଲ, ଗାଧେଇବ, ଖାଇବ, ଯିବ। ଆଉ ମୁଁ ଏମିତି ନବରାତ୍ର କରେ। ଘରେ ଦୀପ ଅଷ୍ଟମୀଠୁ ବସାଏ। ମୁଁ ଦୀପ ବସେଇବି ଅଷ୍ଟମୀଠୁ, ଅଷ୍ଟମୀ ଉପାସ କରେ। ରଖୁଛି, ଜଲ୍ଦି ଜଲ୍ଦି ଅଛି, ତାପରେ ମୁଁ ଆପଣଙ୍କ। Hello friend, good afternoon. ଏବେ ହେଉଛି 2 PM ହେଇଗଲା। ଦେଖନ୍ତୁ, ମୁଁ କଣ ଏବେ ଲଞ୍ଚରେ ଖାଉଛି। ଆଜି କାଙ୍କଡ଼ ଆଳୁ ତରକାରୀ, ଦହିଟା ଆଉ ଡାଲମା ଆଉ ଦହି, ଲୁଣ, ମରିଚ। ଆଉ ଏଇଟା ହେଉଛି ଖେଚଡ଼ି, ପଲଉ, ଫ୍ରାଏଡ଼୍ ରାଇସ୍ ପଲଉ। ଆଉ ମୁଁ ଟିକେ ଆପଣଙ୍କର ପରେ ମିଶୁଛି। ଆମ ମା ପୁଅକୁ ଏବେ କ୍ଲିୟର ଆସିଲା ବେ ମୋବାଇଲଟା କ'ଣ ହେଇଯାଇଥିଲା। ଆଉ ଆଜି ଆମେ ମା ପୁଅ ପାର୍ଟି କରୁଛୁ ଖରାବେଳେ ଆଜି। ଆଉ ପଚାରୁଛି ମୁଁ ଆଜି ପୁଅକୁ, କ'ଣ ଆଜି ସ୍କୁଲ, ତମର ସ୍କୁଲ ଛୁଟି ହେଇଗଲା, ପୂଜା ଭ୍ୟାକେସନ୍ ହେଇଗଲା, ଭ୍ୟାକେସନ୍ ହେଇଗଲା, କୁହନ୍ତୁ।
ଗୋଟେ ଫ୍ରିଡମ୍ ମିଳିଲା।
କ'ଣ କ'ଣ ତମକୁ ଭଲ ଲାଗିଲା? ସ୍କୁଲ ଛୁଟି ହେଇଗଲା ଯେ କ'ଣ ଲାଗିଲା ତମକୁ? ହାପି ଲାଗିଲା ନା?
ହଁ। ଡର ପଡ଼ିଲା।
Happy holiday.
ଡର ପଡ଼ିଲା।
ଡର ପଡ଼ିଲା? କ'ଣ ତମକୁ ସ୍କୁଲ ଗଲେ କ'ଣ ଡର ଲାଗୁଥିଲା? କହ। କ'ଣ ପାଇଁ ଡର ଲାଗୁଥିଲା ସ୍କୁଲ ଗଲେ?
ଲାଗୁଥିଲା ଶିଖିଲା କହିନି।
କୁହ, ଆଉ କ'ଣ ଭିଡ଼ିଓ ଟିକେ କହିଦିଅ, କ'ଣ କ'ଣ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କର।
ସେୟାର କରିଦେବ। ଆହୁରି ୟୁଟ୍ୟୁବରେ କିଛି ସ୍କାମର 16 ଭିଡ଼ିଓ।
ତାକୁ ଆଡ଼ଭର୍ଟାଇଜ ଦିଅ, ଆମର ଭିଡ଼ିଓ ନ କରିକି। Good evening. ଆଉ ଆପଣମାନେ ସବୁ, ମୁଁ ସସ୍ମିତା ମହାପାତ୍ର, ଓଡ଼ିଆ ବ୍ଲଗର। ପ୍ଲିଜ୍ ମୋ video like, comment, share, subscribe କରିବେ। ଆଉ ମୁଁ ଏବେ ଯାଇଥିଲି ବିମାର୍ଟ, ଆଉ ଟିକେ ପୁଅର କେକ୍ ସବୁ ବିସ୍କେଟ୍ ଆଣିବା ପାଇଁ। କ'ଣ ଖଡ଼ଖଡ଼? ଆଉ କାଇଁ ଯାଉନୁ ପାଠ ପଢ଼ୁ। ଆଉ ଏବେ ଆସିଲି। ଦେଖନ୍ତୁ କ'ଣ କ'ଣ ସବୁ ଆଣିଲି, ବ୍ୟାକ୍ କ୍ୟାମେରା ଦେଖାଉଛି। ପୁଅର ବନ୍ ବନ୍ ଆଣିଲି ତିନି ଚାରିଟା। ଗୋଟେ ଅମୁଲ ସରିଯାଇଥିଲା। ଏଟା କେକ୍, ବାଉଲି କେକ୍ ତାର ଓରିଓ।
ଆଉ ଗୋଟେ କପ୍।
ର ଏଟା ବିସ୍କେଟ୍ 50-50 ସେ ଖାଉଛି। ଆଉ ଏଇଟା ହେଉଛି ଇଏ ଏର ଇଏ ଏର ପକେଟଟା। ଆଉ ଏଇଟା ହେନା ମେହେନ୍ଦୀଟା ମୁଣ୍ଡ ଲଗେଇବା ପାଇଁ ଆଣିଲି। ଆଉ ଏଇଟା ଚିନି ସରିଯାଇଥିଲା ଘରେ, ସେ ଦଶହରା ଆସୁଛି ପୂଜା ପାଇଁ। ଆଉ ଏଇଟା ତାର ପପ୍, ସବୁ କେକ୍ ଫେକ୍। ଏଇଟା ହଜମୋଲା। ଏତିକି ଏକା ଆଣିଲି, ବେଶୀ ଗ୍ରୋସରୀ ଆହୁରି ଆଣିନି। ଆଉ ଆସିବ, ମାସ ଆଉ ହେଇନି, ଆଉ ଟାଇମ୍ ଆସିବ 10 ବେଳକୁ କି 20 ବେଳକୁ ଆଣିବ ଗ୍ରୋସରୀ ଆଇଟମ୍। ଏତିକି ଏକା ଆଣିଲି। ଆଉ ପୁଅ ବସିଛି, ଡ୍ରେସ୍ ପିନ୍ଧିନି, ଦେଖନ୍ତୁ ବସିଛି ଏଇଠି। ଯାଉନୁ ଶିବ, ପାଠ ପଢ଼ିବା କଥା କହିଲେ। ଆପଣମାନେ ସବୁ କ'ଣ କରୁଛନ୍ତି ନବରାତ୍ରରେ? ଆଉ ନବରାତ୍ର ମୁଁ ତ ଅଷ୍ଟମୀ କରୁଛି, ଘରେ ଦୀପ ବସେଇବି ଆଉ ଆଉ ଯିବି। ପୁଅ ଯାଇଥିଲି ପ୍ରୋଜେକ୍ଟ କାମ ପାଇଁ, ପ୍ରୋଜେକ୍ଟ ତାର ପେପର ସବୁ ଆଣିବା ପାଇଁ। ସେ କାଲିକି ଦୋକାନ ଇଏ ଅଛି, କାଲିକି ଆସିବ ବୋଲି କହିଲା। ସବୁ କାଢ଼ିକି ଦେବ ପ୍ରୋଜେକ୍ଟ ପାଇଁ। ପ୍ଲିଜ୍ ମୋ video like, comment, share, subscribe କରିବେ। ମୁଁ ଦେଖିନି ଭିଡ଼ିଓ କେତେ ହେଇଛି, କ'ଣ ହେଇଛି, ଏଇ ଲମ୍ବା ହେଇଛି ନା ସର୍ଟ ଭିଡ଼ିଓ ହେଇଛି, ଦେଖିବାର ଅଛି।
ଅପଲୋଡ଼ କରିବି। ବହୁତ ଦିନ ହେଇଗଲା, 9 ଡେଜ୍ ହେଇଗଲା, ଭିଡ଼ିଓ ଅପଲୋଡ଼ କରିନି। ପ୍ଲିଜ୍, ମୋ ଭିଡ଼ିଓ ଭ୍ୟୁଜ୍ ବେଶୀ ଆସୁନି କ'ଣ ପାଇଁ? ପ୍ଲିଜ୍, ସବସ୍କ୍ରାଇବ୍ ବଢ଼ୁନି। ପ୍ଲିଜ୍ ମୋତେ ଟିକେ ହେଲ୍ପ କରନ୍ତୁ, କୁହନ୍ତୁ ମୋ ଭିଡ଼ିଓରେ କ'ଣ ପ୍ରୋବ୍ଲେମ୍ ରହୁଛି ଆଉ କାହିଁକି ଆସୁନି, ମୋର ଭ୍ୟୁଜ୍ ଭଲ ଆସୁନି, କହିବେ ପ୍ଲିଜ୍। ଆଉ କମେଣ୍ଟ ବି ଆସୁନି କି ସବସ୍କ୍ରାଇବ୍ ବଢ଼ୁନି। ପ୍ଲିଜ୍, ସେତିକିରେ ଅଛି। ପ୍ଲିଜ୍, ଚ୍ୟାନେଲ୍ ଗ୍ରୋ କରୁନି, ୱାଚ୍ ଟାଇମ୍ ବଢ଼ୁନି। ପ୍ଲିଜ୍ ମୋତେ କହିବେ।
ମା ମୋତେ କେମିତି କ୍ଷମା କରିଦେଲେ।
ଆଉ ଏତିକି ହେଲ୍ପ କରନ୍ତୁ, ମୋ ସପୋର୍ଟ କରନ୍ତୁ ମୋତେ, ବହୁତ ସପୋର୍ଟ ମି। ଆଉ ଏବେ ଚାଲିଛି ସିରିଏଲ୍ ଦେଖା ଚାଲିଛି।
ଆଉ କିଛି ଦିନ ପରେ ସେ ମୋ ଶାଶୁ ହେବେ।
ଆଉ ଯିବି ରୋଷେଇ, ଖାଲି ରୁଟି ଆଉ ପରଟା କରିବି, ତରକାରୀ ଅଛି।
ମୁଁ ତାଙ୍କୁ ମୋ ଉପରେ ଲାଗିବାକୁ କେମିତି ଦେବି? ହଁ।
ପୁଅ ପାଇଁ ଭାତ ବି କରିଦେଇଥିଲି, ଯାଇଥିଲି ସେପଟେ ଯିବି ବୋଲି, ଜଲ୍ଦି କରିଦେଲି ଭାତ।
ମିହିର, ତମେ ଏତେ ଟେନସନ୍ କାହିଁକି ହେଇଯାଉଛ?
ଆମେ ଆଉ ଥରେ ପୁଣି କାଲିକି ଯିବାର ଅଛି କଟକ ବଜାର ସବୁ କାମ।
ଆରେ, ମୁଁ କଣ ତାଙ୍କୁ ସତରେ ଯାଇକି କହିଦେଉଛି ଯେ ମୁଁ ତାଙ୍କ ଘରର ବୋହୂ ହେବି ବୋଲି?
ଆଉ କ'ଣ କହିବି?
ହେଲେ ମୁଁ ତମକୁ ତ କିଛି କହିପାରିବି ନା।
ଆଉ ଏବେ ହେଇଗଲାଣି 8 PM ହେଇଗଲାଣି। ଆଉ ପ୍ଲିଜ୍ ମୋ video like, comment, share, subscribe କରିବେ।
ଆମେ ଝିଅମାନେ ଯେତେ ମାଡ଼ ହେଲେ ବି ଆମ ବ୍ରେନ୍ କିନ୍ତୁ ବହୁତ ହି ଟ୍ରାଡିସନାଲ୍।
ଆଉ କମେଣ୍ଟ କରିବେ। ଆପଣଙ୍କ ବେଲ୍ ଆଇକନ୍ ପ୍ରେସ୍ କରିବେ ବଟନ୍କୁ, ମୁଁ ଯେବେ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ଯିବ।
ଠିକ୍ ମୁଁ ବି ଚାହେଁ ଆମ ବାହାଘର ପରେ ମୁଁ ତମ ଘରକୁ ବୋହୂ ହେଇକି ଯିବି।
ଆଉ ଏତିକି ପ୍ଲିଜ୍ କରନ୍ତୁ ମୋ ପାଇଁ, ଏତିକି ହେଲ୍ପ କରନ୍ତୁ ଆପଣମାନେ, ଆଉ କିଛି ନାହିଁ ମୋ ପାଖରେ।
ଆଉ ସବୁ ନୀତି ନିୟମ ଅନୁସାରେ ମୁଁ ତମ ଘରକୁ ଯିବାକୁ ଚାହୁଁଛି।
ଆଉ ଗୋଟେ ଭାବୁଛି ଆଉ ଗୋଟେ ଚ୍ୟାନେଲ୍ ଖୋଲିବି, ହିନ୍ଦୀ ଚ୍ୟାନେଲ୍ରେ। ଏଇଟା କାହିଁକି ଗ୍ରୋ କରୁନି ତ, ଏ କାଳେ ଏ ଚ୍ୟାନେଲ୍ ଗ୍ରୋ କରିବ ବୋଧେ। ଆଉ ଟିକେ ସଜେସନ୍ କରନ୍ତୁ ମୋତେ ଟିକେ, କେମିତି ମୁଁ ଆଗକୁ ବଢ଼ିବି।
ମୁଁ ଜାଣିଛି ଏସବୁ କେବେ ବି ପସିବଲ୍ ନୁହେଁ।
ଆଉ
ହେଲେ କମ୍ ସେ କମ୍ ଆମ ବାହାଘର ପରେ ମୁଁ ତମ ନାଁର ମଙ୍ଗଳସୂତ୍ର ତ ପିନ୍ଧିପାରିବି।
ଆଉ ରଖୁଛି। Bye bye, good night, sweet dream. ଆଉ ଥରେ ପୁଣି ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଭିଡ଼ିଓରେ ମିଶିବା ଆପଣମାନଙ୍କ ପାଇଁ।
ତମେ ମୋତେ ଶାନ୍ତିଙ୍କ ଭଳି ମଙ୍ଗଳସୂତ୍ର ପିନ୍ଧେଇ ଦିଅ।
ଆଉ ଥରେ ଭିଡ଼ିଓ ଆଇବ, ଦଶହରା ବେଳକୁ ଭିଡ଼ିଓ ଆସିବ, ନହେଲେ ମଝିରେ କରିବି ଆଉ ଥରେ ଭିଡ଼ିଓ।
ସେତିକି ମୋ ପାଇଁ ଯଥେଷ୍ଟ।
ଆଉ ଏ ମାର୍କେଟ ଯିବାର ଅଛି ପୁଣି, ୟା ପାଇଁ ଡ୍ରେସ୍ ପକାଲିକି ସବୁ ଆଣିବାର ଅଛି। ଡ୍ରେସ୍ ପତ୍ର ମୋ ପାଇଁ ନାହିଁ।
ତମକୁ ମୋ ପାଇଁ ଗୋଟେ ମଙ୍ଗଳସୂତ୍ର ଆଣିବାକୁ ହବ।
ଆଉ ଯିବି ଆଣିବି,
ବହୁତ ହି ବଢ଼ିଆ ମଙ୍ଗଳସୂତ୍ର, ଏକଦମ ସିମ୍ପଲ୍।
ଦେଖେଇବି ଆପଣମାନଙ୍କୁ ସେ ଭିଡ଼ିଓ।
ମଙ୍ଗଳସୂତ୍ର ପୁଅ ଘର ଲୋକ ନେଇକି ଆସନ୍ତି।
ଆପଣମାନେ କହିବେ। ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ।
ତମେ ବି ମୋ ପାଇଁ ଆଣିବ ନା ମିହିର?
ବାଏ ବାଏ, ଗୁଡ୍ ନାଇଟ୍, Sweet dream.
ସେଇଟା ହିଁ ମୋ ପାଇଁ ସ୍ପେଶାଲ ହବ।
Shivam, bye bye କରିଦିଅ ବେଟା।